ଆପଣଙ୍କର କିଛି ସତ କିଛି ମିଛ।
ଆଜ୍ଞା।
ମେଗା ସିରିଏଲ ବୋଧେ?
ଆଜ୍ଞା।
ମେଗା।
ହୁଁ।
କ'ଣ ତା ଦେହରେ ଆପଣଙ୍କର ରୋଲଟା ଅଛି, ଭୂମିକା?
ମୁଁ କ୍ୟାରେକ୍ଟର କରିଛି ଖୁଡ଼ିଙ୍କର ଗୋଟେ ଝିଅ। ମୋ ନାଁ ଲଭଲି, ମୁଁ ଆଲିଆ ନନ୍ଦା ରିଏଲ୍ ନେମ୍, ଆଉ ମୁଁ ଲଭଲି କ୍ୟାରେକ୍ଟର ପ୍ଲେ କରୁଛି। ହୋପ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଦେଖିବେ ଆମ ସିରିଏଲ୍। ଯାହା ହେଲେ ଆପଣଙ୍କର ଫେଭରେଟ୍ ସବୁ ଆର୍ଟିଷ୍ଟ ଆସିଛନ୍ତି, ଷ୍ଟୋରି ବି ବହୁତ ଭଲ ଅଛି, ତ ପ୍ଲିଜ୍ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଆମ ସିରିଏଲ୍ ଦେଖନ୍ତୁ।
ଆପଣ କହିବା ଅନୁସାରେ
ଆଜ୍ଞା।
କେତେ ସତ ଅଛି, କେତେ ମିଛ ଅଛି?
ସତ ସବୁ ଅଛି, କିଛିଟା ମିଛ ତ ଥିବ ହିଁ। ବାକି ଦେଖିଲେ ସେଟା ଜଣାପଡ଼ିବ କେତେ ସତ କେତେ ମିଛ ଅଛି।
ବିଶେଷ କରି ଏ ଯେଉଁ କାହାଣୀଟି ଉପରେ ଆଧାରିତ ହେଇଛି ଏ ସିରିଏଲଟି, କାହା ଉପରେ ବେଶୀ ପ୍ରଭାବ ପକାଇବ ଆପଣ ଯେଉଁଟା ଅନୁଭବ କରୁଛନ୍ତି?
ଏଇଟା ସମସ୍ତଙ୍କ ପାଇଁ ବହୁତ ଇନ୍ସପାୟାରିଂ ଶୋଟେ, ତ ସମସ୍ତେ ଦେଖିବା କଥା, ସବୁ ଏଜ୍ର ଲୋକମାନେ। ବହୁତ ହିଁ ଷ୍ଟୋରି ବହୁତ ଭଲ ଅଛି, ଇନ୍ସପାୟାରିଂ ବି ଅଛି, ତ ସେଇଥିପାଇଁ ସମସ୍ତେ ଦେଖନ୍ତୁ।
ହୃଦୟକୁ ଛୁଇଁଲା ଭଳିଆ?
ହଁ, ବହୁତ ହାର୍ଟ ଟଚିଂ ପୁରା ଅଛି ଶୋଟା, ସେଥିପାଇଁ।
ମାନେ କେଉଁ ଛବିଟା ବେଶୀ ହୃଦୟକୁ ଛୁଇଁଲା ଭଳିଆ ହେଇଛି?
ସେମିତି ଡେଥ୍ ସିନ୍ ଗୋଟେ ଅଛି ବାପାଙ୍କର ତାଙ୍କର, ତ ଏମିତି ବହୁତ ଗୁଡ଼ା ସିନ୍ ଅଛି ଯେଉଁଟା ଆପଣ ବହୁତ ଇମୋସନାଲ୍ ହେବେ, ଆଉ ଫନି ବି ଅଛି। ଆମମାନେ ଛୁଆମାନେ ବି ଅଛୁ ଯେଉଁମାନେ ବହୁତ ମଜା କରିବୁ। ସୋ ସବୁ ପ୍ରକାର ଇମୋସନ୍ସ ଫିଲ୍ଡରେ ଅଛି ସେଇଥିରେ, ସେଥିପାଇଁ।
ଡାଇଲଗ୍ ମନେ ଅଛି?
ଡାଇଲଗ୍ ହଁ, ମନେ ଅଛି। ହୋସିଆର ହୋସିଆର ହୋସିଆର, ମଙ୍ଗରାଜ ଭିଲାର ମହାରାଜ, ପାକଶାଳର ସମ୍ରାଟ, ଗ୍ରାଣ୍ଡ ମାଷ୍ଟର ସେଫ୍ ଜେ ଜେ ଉର୍ଫ ଜଗଦେଶ୍ୱର ମଙ୍ଗରାଜ ଆପଣମାନଙ୍କ ଗ୍ରହଣରେ ପହଞ୍ଚୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କହିବି, ଯାହା ହେଲେ ଦେଖନ୍ତୁ ଆମ ଶୋ। ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆମର ହିରୋ ଭାଇ, ଆର୍ଯ୍ୟ ଭାଇ, ତାପରେ ଅଦିତି ଦିଦି, ଅଚ୍ୟୁତା ଦିଦି, ସମସ୍ତେ ଅଛନ୍ତି। ଆମମାନେ ବି ଅଛୁ ଛୁଆମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଯାହାହେଲେ ଦେଖନ୍ତୁ ଆମ ଶୋ, ବହୁତ ଭଲ ଅଛି। ସନ୍ଧ୍ୟାବେଳେ ହେବ, ଆପଣ ପ୍ଲିଜ୍।